ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ରୋଷେଇ ହେବ। ଆମର ଗାଁକୁ ବୁଲେଇକି ଯେଉଁ ବିକୁଛନ୍ତି ଛତୁ ନେଇକି ଆସିଥିଲେ, ତ କେଜି କହୁଥିଲେ 80 ଟଙ୍କା। ତ ଆମେ ଅଧ କେଜି ରଖିଥିଲୁ, 40 ଟଙ୍କା ପଡ଼ିଲା। ବର୍ତ୍ତମାନ ଆମର ଖରାବେଳେ ଖାଇବା ପାଇଁ ସେ ବି ଆସିଲେ ଛତୁବାଲା 12:30 ଗୋଟାଏ ପାଖାପାଖି ହେବ। ତ ମୋ ରୋଷେଇ ମଧ୍ୟ ଆମର ଲେଟ୍ ହେଇଯିବ। ତ କିଣିବା ସମୟଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ଧାନ ବୁହା ହେଉଥିଲା, ତ ମୁଁ କିଣିକି ରଖିଦେଇଥିଲି। ବର୍ତ୍ତମାନ ଆମର ରୋଷେଇ ହେବ। ତ କେମିତି କ'ଣ ଆମେ କରିବୁ, ଚାଲନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ କେମିତି କ'ଣ ଆମେ ଗାଁ ଗହଳିରେ ଛତୁ ତରକାରୀ ବନଉ। ଚାଲନ୍ତୁ, ଭିଡ଼ିଓଟି ଏବେ ଆରମ୍ଭ। ପ୍ରଥମେ ହଳଦୀ ପାଣି କରାହେଇଛି। ତାପରେ ଆମେ ଛତୁଟିକୁ ହଳଦୀ ପାଣିରେ ପକାଇଦେବା, ଯେଉଁଟା ଆମର କି ଗାଁ ଗହଳିର ଇଏ ମାନେ ରୋଷେଇର ତରିକା, କେମିତି କ'ଣ ଆମେ ଗାଁ ଗହଳିରେ ବନଉ। ତାପରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ଏ କି ତରକାରୀ ହେଇଛି?
ଡାଲମା।
ଇଏ ଆମର ଛତୁ ହବାରେ ନଥିଲା, ଆମର ଖରାବେଳେ ଖାଇବା ପାଇଁ ଡାଲମା ଅଲରେଡ଼ି ପ୍ରୋଗ୍ରାମ୍ ହେଇଯାଇଥିଲା, କିନ୍ତୁ ଯେହେତୁ ଛତୁ ମିଳିଗଲା, ଗାଁକୁ ଆସିଥିଲେ ବୁଲେଇକି ବିକିବା ପାଇଁ, ତ ସେଥିପାଇଁ ଆମେ କିଣିନେଲୁ। ସେଥିରେ ଭାତ ଡାଲମା ଖାଇବାର ଥିଲା। ତ ପ୍ରଥମେ ଆମର ହଳଦୀ ପାଣିରେ ଧୁଆ ହେଲା, ତାପରେ ପୁଣି ଆଉଥରେ କ'ଣ ଚୁପୁଡ଼ା ହେଇକି ହଳଦୀ ପାଣିରେ ଧୋଇକି ପୁଣି ଆଉଥରେ ଧୁଆଯିବ।
ଧୋଇ ଦିଅନ୍ତି। ସାଦା ପାଣିରେ ଧୋଇଦେବ ଟିକେ।
ତ ହଳଦୀ ପାଣିରେ ଧୋଇଲା ପରେ ସାଦା ପାଣିରେ ଆମର ପୁଣି ଆଉଥରେ ପକାଗଲା। ତ ଆମର ଛତୁ ସନ୍ତୁଳିବା ପାଇଁ ବର୍ତ୍ତମାନ ତେଲ ପଡ଼ିଲା। ତ ଆମର ତେଲ ଗରମ ହେଇ ଆସିଲା, ସନ୍ତୁଳିବା ପାଇଁ ଛତୁ ଆମର ପଡ଼ିଗଲା। ତ ଆମର ଛତୁ ତରକାରୀ ପାଇଁ ପିଆଜ ବି ମଧ୍ୟ ସବୁ କଟା ହେଲା, ଛୋଟ ଛୋଟ ପିସ୍। ଛତୁ ତରକାରୀ ପାଇଁ ଯେଉଁ ମସଲା ବାଟଣ ଆବଶ୍ୟକ, ଜିରା, ଯେଉଁ ଆମର ପିଆଜ ବଟା ହେଉଛି କ'ଣ?
ଜିରା, ରସୁଣ, ପିଆଜ। ପିଆଜ କାଟି ପକେଇ ଦେଇ।
ପିଆଜ ଆମର ଛୋଟ ଛୋଟ ପିସ୍ ହେଇ ରଖାହେଇଛି। ଅଦା, ରସୁଣ ଆଉ କ'ଣ?
ଜିରା।
ଜିରା ଆଉ
ଏତିକି ତ।
ଅଦା, ରସୁଣ, ଜିରା ଶିଳରେ ବଟା ଯାଉଛି। ତ ଇଏ ଦେଖୁଛନ୍ତି, ଆମର ଛତୁ ପୁରା ଗାଢ଼ି ହେଇ ଆସିଲାଣି, ପୁରା ଲାଲ ହେଇ ଆସିଲାଣି। ଆଉ ହେଇଗଲାଣି ଜରା।
ଆଉ 5-10 ମିନିଟ୍ ହବ।
ଆଉ 5-10 ମିନିଟ୍ ଲାଗିବ।
ପୁରା ଲାଲ ହବ ବା। ପୁରା ଜାରି।
ଆମର ମୁଁ ଆପଣଙ୍କୁ ଦେଖୁଥିଲି ଯେଉଁ ଶିଳରେ ବଟା ହେଉଥିଲା ଅଦା, ରସୁଣ, ଜିରା, ତ ପୁରା ରେଡ଼ି। ଇଏ ଆମର ପିଆଜ, ଟମାଟର ମଧ୍ୟ କଟା ହେଇଯାଇଛି। ତ ଆମର ଜରା ହେଇଗଲା, କଡ଼ା ହେଇଗଲା, ତାପରେ ମସଲା ପୁଣି କଷାଯିବ। ଇଏ ଦେଖୁଛନ୍ତି, ଯେମିତି ଲାଗୁଛି ସତରେ ଯେମିତି ମାଛ ଭଜା ହେଲା ଭଳିଆ। ତ ପୁଣି ଆଉଥରେ ଆମର ତେଲ ପକାଗଲା। ଫୁଟଣ,
ଜିରା, ହଁ।
ଜିରା ଫୁଟଣ, ଆମର କିଛି ଜିରା ଫୁଟଣ ପଡ଼ିଲା। ତେଲ ଗରମ ହେଲା ପରେ ତାପରେ ପିଆଜ ପକା ଦିଆଗଲା। ତ ପିଆଜର ଲାଲ ଟିକେ ଆସିଲା ପରେ ପିଆଜଟାକୁ ଟିକେ ସନ୍ତୁଳିବା ଯିବ। ଆମର ଶିଳରେ ବଟା ହେଇଥିବା ମସଲା, ଆମର ଯେଉଁ ଅଦା ରସୁଣ, ତ ବର୍ତ୍ତମାନ ପକା ଦିଆଗଲା। ପକାଯିବ କିଛି ସମୟ ଏଇଟା ହେଉଛି ଆମର ଗାଁ ଗହଳିର ପ୍ରୋସେସ୍, ଯେମିତି ଆମେ ଗାଁରେ ବନେଇକି ଖାଉ। ୟାଠାରୁ ଇଏ ଛତୁଟା ଭଲ ଲାଗେ, ଯେଉଁ ଆମର ଏ ଯେଉଁ କ'ଣ ପାଳ ଛତୁ, ଏ ଯେଉଁ ହୁଙ୍କାରେ ହୁଏ।
ପାଳ ଛତୁ।
ତ ହଳଦୀ ମଧ୍ୟ ଟିକେ ପକାଗଲା, ଯେତିକି ଆବଶ୍ୟକ ଆପଣଙ୍କ ଛତୁ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ବି ମଧ୍ୟ ପକାଇ ଦିଆଗଲା। ତ ଛତୁରେ ବି ମଧ୍ୟ କିଛି ଲୁଣ ପକା ହେଇଥିଲା ଧୋଇଲା ପରେ। ପରେ ଆ ଦେହରେ ଯେତିକି ଆବଶ୍ୟକ ସେତିକି ହିଁ ପକାଇବା। ପାଉଡ଼ର।
ମସଲା ଟିକେ ନେଇଛି।
ମିଟ୍ ମସଲା, ମିଟ୍ ମସଲା ପରେ
ଗରମ ମସଲା।
ଗରମ ମସଲା, ଆମର ମିଟ୍ ମସଲା ପକାଇ ଦିଆଗଲା। ପୋଡ଼ିଯିବ, ସେଥିପାଇଁ ମଝିରେ ମଝିରେ କିଛି କିଛି ପାଣି ଦେବାକୁ ପଡ଼ୁଛି କଷିବା ପାଇଁ ମସଲାକୁ। ତ ଆମର ଆଗରୁ ସନ୍ତୁଳିକି ରଖିଥିବା ଛତୁକୁ ବର୍ତ୍ତମାନ ଆମର ଯେଉଁ ମସଲା କଷା ହେଲା ପରେ ତା ଦେହରେ ଆମେ ଛତୁକୁ ପକାଇଦେଲୁ। କେତେ ସମୟ ଲାଗିବ?
ଏଇ ଅଳ୍ପ ସମୟ, 10 ମିନିଟ୍ 15 ମିନିଟ୍।
ତ ଆଉ 10 ମିନିଟ୍ ସମୟ ଲାଗିବ, ଖାଇବା ଉପଯୋଗୀ ପୁରା ରେଡ଼ି ହେଇଯିବ। ଆମେ ମଧ୍ୟ ଖାଇନୁ, ଆସି 1:30, 2ଟା ହେଇଯିବ, 2ଟା ପାଖାପାଖି ଟାଇମ୍ ହେଲାନି, କାରଣ ତ ବର୍ତ୍ତମାନ ଚାଷ ସମୟ। ତ ଛତୁ ବି ହେବାରେ ପ୍ରୋଗ୍ରାମ୍ ନଥିଲା। ମୁଁ ତ ଆପଣଙ୍କୁ କହୁଥିଲି ଆମର ଡାଲମା ହେଇଥିଲା, କିନ୍ତୁ ଯେହେତୁ ଗାଁକୁ ବୁଲିବା ପାଇଁ ଛତୁ ନେଇକି ଆସିଥିଲେ ବୁଲିକି ବିକିବା ପାଇଁ, ତ ଆମେ ରଖିଦେଇଥିଲୁ ଅଧ କେଜି, ତ ସେଥିପାଇଁ ଖାଇବା ବି ମଧ୍ୟ ଲେଟ୍ ହେଇଯିବ। ଆମେ ଘୋଡ଼େଇ ଦେଲୁ, କାରଣ ଶୀଘ୍ର ଟିକେ ହେଇଯିବ ବୋଲି। ଯେଉଁ 10 ମିନିଟ୍ କହୁଛନ୍ତି, ଆଉ ଟିକେ କମ୍ ସମୟ ଲାଗିବ, ସେଥିପାଇଁ ଘୋଡ଼େଇ ଦିଆଗଲା, ଯାହାକି ପାଣି ଟିକେ ଆମର ଯେଉଁ ପାଣି ଦିଆହେଇଛି ଆମର ଯେଉଁ କଷାରେ, ଆମର ଯେଉଁ ଛତୁ ଆଉ ଯେଉଁ ମସଲା କଷାରେ ଯେଉଁ ପାଣି ଦିଆହେଇଛି, ତ ପାଣିଟା ଆମର ଶୀଘ୍ର କମିଯିବ ଟିକେ। ଯେତିକି ଆବଶ୍ୟକ ସେତିକି ହିଁ ରଖିବା। ଆମର ତରକାରୀ, ଛତୁ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ତ ଏପଟେ ଆମର ସେଥିପାଇଁ ଆମର ଭାତ ବଢ଼ାଇ ମଧ୍ୟ ଏପଟେ ଆରମ୍ଭ ହେଲାନି, କାରଣ ଟାଇମ୍ 2ଟା ହେଇଗଲାନି। ସେଥିପାଇଁ ଶୀଘ୍ର ଶୀଘ୍ର କରିବା ପାଇଁ ସିଆଡ଼େ ତରକାରୀ ହେଇ ଆସିଲାନି, ଏପଟେ ଆମର ଭାତ ବଢ଼ାଇ ମଧ୍ୟ ହେଲାନି, ଯେଉଁଟାକି ଆମର ଗାଁ ଗହଳିରେ କୁହନ୍ତି, ଯେଉଁଠି ଆମର ଭାତ ରଖାଯାଏ କୁହନ୍ତି ହାଣ୍ଡିଶାଳ। କିନ୍ତୁ କି ଟାଉନ୍ ମାନଙ୍କରେ ଯେଉଁଟାକି ଆମର ଗାଁରେ ମଧ୍ୟ ଯେଉଁଟା ରୋଷେଇ ଘର, କିଚେନ୍ ବି ମଧ୍ୟ ରୋଷେଇ ଘର କୁହନ୍ତି, କିନ୍ତୁ ଆଗରୁ ଆମେ ଯେଉଁ ପୁରୁଣା ଏଇ କଥା କୁହନ୍ତି ହାଣ୍ଡିଶାଳ। ତ ଇଏ ଆମର ଛତୁ ତରକାରୀ ରେଡ଼ି ହେଇଛି, ପୁରା ଗରମ ଗରମ ଦେଖୁଛନ୍ତି, ପୁରା ଧୂଆଁ ବାହାରୁଛି। ଇଏ ଆମର ଡାଲମା, ଇଏ ଆମର ଭାତ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା, ଟାଇମ୍ ବି ମଧ୍ୟ ବହୁତ ଆମର ରେଡ଼ି ହେଇଯାଇଛି। ଆପଣଙ୍କୁ କହୁଥିଲି ଛତୁ ତରକାରୀ, ଏ ଡାଲମା। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ପିଆଜ ଦଉନି, ପଞ୍ଚ ଖାଇବ।
ଗୋଟିକି ଜଗା ଭଲ ପାଇଲାରେ ମୋତେ କହିଲେ। ଚାଲିପାରିବି ନହେଲେ ପରେ ବାହାରେ ସେକିବି
ଭାତ ଖାଉନି।
କିଏ ଡାକୁଛି କି ବାପାକୁ?
ଶୀଘ୍ର ଶୀଘ୍ର ଚେଷ୍ଟା କରିବା ଖାଇବା ସରିବା ପାଇଁ।
ସକାଳୁ ଚା ଟିକେ ଖାଇବା ଆଉ। ଜଗା ରଖିଲି ଛତୁ। ଭାତ ଆଣ, ଭାତ ସତରେ ଭଲ ଲାଗୁଛି। ଲୁଣିଆ ହେଇନି?
ନା।
ଏଇ ଅରୁଆ ଡାଲମା କରିଥିଲି, ଅରୁଆ ଡାଲମା ଖାଇବାକୁ, ତା ସାଙ୍ଗେ ଛତୁ ହେଇଗଲା। ଆଉ
ସବୁ ସରିଗଲା।
ରୋଷେଇ କରୁଛି 2ଟା 2:30।
ଭାତ ରଖିଥିଲି।
ମୁଣ୍ଡ ଗ୍ୟାସ୍ ଗ୍ୟାସ୍।
କଟକ
ଖାଇବା।
ଇଏ ବାରନା ଖାଇଦେବ, ସେ ଦିଟା ଖାଇଦେବ, ଏଇଟା 4 କିଲୋ ଖଣ୍ଡେ ଖାଇଦେବ।
ଡାଲମା କରିଥିଲି, କାଲି ଲଗେଇଥିଲି।
ଯାଏ ଖାଲି ଖାଇଯାଏନି। ଖାଲି ହେଇଯାଉଛି।
ନା, ଏଇ ଯୋଉ ଟୋକାଟା ସେଟା ଅଛି ନା।
ଜିନିଷ ବାପା ଖାଇବି, ତମେ ଖାଇବ, ପୁଅ ଖାଇବ, ଝିଅ ଖାଇବ।
ନ ଦେଇ।
ଝିଅ ମତେ କହିଥିଲା ମୁଁ ଦେଇଯାଉଛି, ତମେ କହିଥିଲା ମୁଁ ଦେଇଯାଉଛି। ମୋତେ ମଣିଷ କତିରେ ଫୁଟେଇ ଥୋଇଦେଲା। ଗାଧେଇନି, 2 ଦିନ ଖାଇକି ସାରି।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ତ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି।